ॐ समस्तजनकल्याणे ନିରतं କାରୁଣାଳୟं ନମାମି ଚିନ୍ମୟं ଦେବं ସଦ୍ଗୁରୁं ବ୍ରହ୍ମବେଦ୍ୱରं ସଦ୍ଗୁରୁं ବ୍ରହ୍ମବେଦ୍ୱରम्। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। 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 ନିର୍ବାସନ ମନଃ ମୁକ୍ତି। ବାସନା ଶୂନ୍ୟ ମନକୁ ମୁକ୍ତି କୁହାଯାଏ, ଯୋଉଠି ସଦ୍ବାସନା ବି ନଥାଏ ଆଉ ଦୁର୍ବାସନା ବି ନଥାଏ। ସର୍ବ ବାସନା କ୍ଷୟ ମୁକ୍ତି। ଦୁର୍ବାସନା ଯେତେବେଳେ ବୃଦ୍ଧି ହେଇଯିବ, ଦୁର୍ବାସନା ଯେତେବେଳେ ଅଧିକ ହେଇଯିବ, ସେତିକି ବେଳେ ବ୍ୟକ୍ତି ଦୁଃଖ ପାଇବ। ସର୍ବବାସନା କ୍ଷୟ ମୁକ୍ତି, ସଦ୍ବାସନା ଉଦୟ ସଦ୍ଗତି, ଦୁର୍ବାସନାର ଉଦୟ ଅଧୋଗତି। ପ୍ରଥମେ ହଉଛି ସର୍ବବାସନା କ୍ଷୟ ମୁକ୍ତି, ସଦ୍ବାସନା ଉଦୟ ସଦ୍ଗତି, ଦୁର୍ବାସନା ଉଦୟ ଅଧୋଗତି। ତେଣୁ ବ୍ୟକ୍ତିର ସାଧନା ହଉଛି ସଦ୍ବାସନାର ଉଦୟ କରି ଦୁର୍ବାସନାର କ୍ଷୟ କରିବା ଉଚିତ। ଯେତେ ସବୁ ଦୁର୍ବାସନା ଅଛି ଆମ ଶାସ୍ତ୍ରରେ ତାକୁ ଦି ଭାଗରେ ବିଭକ୍ତ କରି ଦିଆଯାଇଛି, ରାଗ ଏବଂ ଦ୍ୱେଷ। ରାଗ ଅନୁସାରେ ଗ୍ରହଣ ଏବଂ ଦ୍ୱେଷ ଅନୁସାରେ ବିସର୍ଜନ, ଇଏ ହଉଛି ଦୁର୍ବାସନା। ଏ ରାଗରୁ ହିଁ କାମ, କ୍ରୋଧ, ଲୋଭ, ମୋହ, ମଦ ଆସେ, କିନ୍ତୁ ସବୁର ମୂଳ ହଉଛି ରାଗ ଏବଂ ଦ୍ୱେଷ। ସଦ୍ବାସନା ହଉଛି ଧର୍ମ ଅନୁସାରେ ଗ୍ରହଣ ଏବଂ ଅଧର୍ମ ଅନୁସାରେ ବିସର୍ଜନ। ଜ୍ଞାନେନ୍ଦ୍ରିୟ ମାଧ୍ୟମରେ ଶବ୍ଦାଦି ବିଷୟକୁ ଗ୍ରହଣ କରୁଥିବା ସମୟରେ ମୋର ରାଗ ନଥିବ। ଧର୍ମର ଗ୍ରହଣ ସଦ୍ବାସନା, ରାଗର ଗ୍ରହଣ ଦୁର୍ବାସନା। ବିଦ୍ୟାରଣ୍ୟ ସ୍ୱାମୀଜୀଙ୍କର ବିଚାର ହଉଛି ମୈତ୍ରୀ, କରୁଣା, ମୁଦିତା, ଉପେକ୍ଷା। ମୈତ୍ରୀ, କରୁଣା, ମୁଦିତା, ଉପେକ୍ଷା, ଏଇ ଚାରି ପ୍ରକାର ସଦ୍ବାସନାର ଆଲମ୍ବନ ନେଇ କଣ କରିବା ଉଚିତ ନା ସଦ୍ବାସନା ପାଟବେନ, ସଦ୍ବାସନା ପାଟବେନ, ମୈତ୍ରୀ, କରୁଣା, ମୁଦିତା, ଉପେକ୍ଷା ରୂପ ସଦ୍ବାସନା ପାଟବେନ। ଏଇ ଚାରୋଟି ସଦ୍ବାସନାର ଆଲମ୍ବନ ନେଲେ କଣ ହବ? ରାଗାଦି ଦୁର୍ବାସନା ସମ୍ୟକ କ୍ଷୟ ସମ୍ପୂର୍ଣ୍ଣ ଭାବରେ କ୍ଷୟ ହେଇଯିବ। ସାଧାରଣ ଭାବରେ ଆମେ ଯେତେବେଳେ କୌଣସି ବସ୍ତୁକୁ ଗ୍ରହଣ କରେ, ରାଗ ଅନୁସାରେ ଗ୍ରହଣ କରେ ଏବଂ ଦ୍ୱେଷ ଅନୁସାରେ ବିସର୍ଜନ କରେ। ଆମକୁ ଯାହା ଭଲ ଲାଗେ ଆମେ ତାକୁ ଗ୍ରହଣ କରେ, ଆମକୁ ଯାହା ଭଲ ଲାଗେ ନାହିଁ ତାକୁ ବିସର୍ଜନ କରେ। ବିଦ୍ୟାରଣ୍ୟ ସ୍ୱାମୀଜୀ କହୁଛନ୍ତି ସମ୍ପର୍କର ସୂତ୍ର ହଉଛି ମୈତ୍ରୀ, କରୁଣା, ମୁଦିତା, ଉପେକ୍ଷା। ବ୍ୟକ୍ତି ସୁଖରେ ଥିବା ସମୟରେ ମୈତ୍ରୀ, ଦୁଃଖରେ ଥିବା ସମୟରେ କରୁଣା ଏବଂ ସତ୍କର୍ମ କରୁଥିବା ସମୟରେ ମୁଦିତା ଏବଂ ଅସତ୍କର୍ମ କରୁଥିବା ସମୟରେ ଉପେକ୍ଷା। ଭାବନା ଚିତ୍ତ ପ୍ରସାଦନମ, ପତଞ୍ଜଳି ଯୋଗ ସୂତ୍ରର ଏହି ସୂତ୍ରକୁ ଆଲମ୍ବନ କରି ବିଦ୍ୟାରଣ୍ୟ ସ୍ୱାମୀଜୀ ଆମକୁ କହିଛନ୍ତି। ଆଜି ଆମେ 4 ନମ୍ବର ମନ୍ତ୍ର ଉପରେ ବିଚାର କରିବା। 4 ନମ୍ବର ମନ୍ତ୍ରରେ ବିଦ୍ୟାରଣ୍ୟ ସ୍ୱାମୀଜୀ କହୁଛନ୍ତି, ନିଦ୍ରାಂ ସାତ୍ୱିକ ବସ୍ତୁ ସେବନତୟା ସ୍ୱପ୍ନಂ ସଦା ଜାଗରା ରୋଗାନ୍ ଜୀର୍ଣ୍ଣାଶିତାସନା ଜୈନଂ ମହାଧୈର୍ୟତଃ ଅର୍ଥାନର୍ଥ ପରିଗ୍ରହಂ ଚ ବୃଥା ସଂସର୍ଗ ସନ୍ତ୍ୟାଗତଃ ସ୍ତ୍ରୀବାଞ୍ଛାଦୋଷ ଦର୍ଶନ ବଲା ଦୁଃଖಂ ସୁଖାତ୍ମେକ୍ଷଣା ଦୁଃଖಂ ସୁଖାତ୍ମେକ୍ଷଣା। ନିଦ୍ରା ସାତ୍ୱିକ ବସ୍ତୁ ସେବନତୟା, ସାତ୍ୱିକ ବସ୍ତୁର ସେବନ କରି ନିଦ୍ରା ରୂପକ ଦୁର୍ବାସନାକୁ ଦୂର କର। ନିଦ୍ରାକୁ କଣ କୁହାଗଲା ନା, ନିଦ୍ରା ହଉଛି ବୃତ୍ତିର ବିରତିକୁ ସୁଷୁପ୍ତି କୁହାଯାଏ। ଯୋଉ ସମୟରେ ବୃତ୍ତିର ଉଦୟ ନାହିଁ କି ବୃତ୍ତିର ଲୟ ନାହିଁ, ସେଇ ସମୟକୁ ନିଦ୍ରା କୁହାଯାଏ। ଯେତେବେଳେ ବୃତ୍ତିର ଉଦୟ ଏବଂ ଲୟ ହଉଥାଏ ତାକୁ ଜାଗ୍ରତ ନହେଲେ ସ୍ୱପ୍ନ କୁହାଯାଏ। ତେଣୁ ଗୋଟେ ହେଲା ସୁଷୁପ୍ତି, ଯୋଉଠି ବୃତ୍ତିର ଉଦୟ ନାହିଁ କି ଲୟ ନାହିଁ। ଯେତେବେଳେ ଉଦୟ ଲୟ ଆରମ୍ଭ ହୁଏ ତାକୁ ଜାଗ୍ରତ ଏବଂ ସ୍ୱପ୍ନ କୁହାଯାଏ। ସକାଳ ହେବା ଅଲଗା, ଜାଗ୍ରତ ହେବା ଅଲଗା। ବିଜ୍ଞାନ ବିରତି ସୁପ୍ତି ଜନ୍ମ ସ୍ୱପ୍ନ ଜାଗର। କାହାର ନିଦ୍ରା କେତେ ସମୟ? ଜଣେ ସାତ୍ୱିକ ବ୍ୟକ୍ତି 6 ଘଣ୍ଟା ଶୋଇବା ଉଚିତ। ତାପରେ ଯେତେ ଅଧିକା ନିଦ୍ରା ଶୋଇବ ସେ ଶରୀର ପାଇଁ ସେତିକି କ୍ଷତିକାରକ। ନିଦ୍ରାಂ ସାତ୍ୱିକ ବସ୍ତୁ ସେବନତୟା। ଭଗବତ ଗୀତାର 17 ଅଧ୍ୟାୟରେ ଭଗବାନ ବିଚାର କରିଛନ୍ତି ଆହାର, ଯଜ୍ଞ, ଦାନ, ତପ, ଚାରିଟା ଜିନିଷ। ଆହାର ବି ସାତ୍ୱିକ ହେବା ଦରକାର, ଯଜ୍ଞ ବି ସାତ୍ୱିକ ହେବା ଦରକାର, ଦାନ ବି ସାତ୍ୱିକ ହେବା ଦରକାର, ତପ ହିଁ ସାତ୍ୱିକ ଦରକାର। ସାତ୍ୱିକ ବସ୍ତୁ ସେବନ ତୟା, ଏବଂ ଏ ଚାରିଟାରେ ସମ୍ପୂର୍ଣ୍ଣ ଜୀବନ ଶୃଙ୍ଖଳିତ ହେଇଯିବ। ବାହାର ଜିନିଷକୁ ଭିତରକୁ ନେବା ଆହାର, ଭିତର ଜିନିଷକୁ ବାହାରକୁ ଆଣିବା ଯଜ୍ଞ, ଏବଂ ଆଣୁଥିବା ସମୟରେ ଯୋଉ କଷ୍ଟ ଆସୁଛି ତାକୁ ସହିବାଟା ହେଲା ତପ। ଉଚ୍ଚ ଏବଂ ଉନ୍ନତ ଉଦ୍ଦେଶ୍ୟ ପାଇଁ କରିବା ଯଜ୍ଞ। ତେଣୁ ଭଗବାନ 17 ଅଧ୍ୟାୟରେ କହିଲେ ରାଜସିକ ଏବଂ ତାମସିକକୁ ତ୍ୟାଗ କର, ସାତ୍ୱିକକୁ କର। ତାମାନେ କଣ ହବ ନା ନିଦ୍ରା ସଦାବେଳେ ସାତ୍ୱିକ ହବ। ମୁଁ ଯେତିକି ସମୟ ଶୋଇବା, ସବୁ ଜିନିଷର ଏକ ମାତ୍ରା ଅଛି, ମାତ୍ରା ଅଧିକ ହେଲେ ଆମକୁ ଅସୁବିଧାରେ ପକାଏ। ସ୍ୱପ୍ନಂ ସଦା ଜାଗରା। ତାପରେ ଆସିଲା ସ୍ୱପ୍ନ। ସ୍ୱପ୍ନ ହଉଛି କଣ ନା, ସ୍ୱପ୍ନ ହଉଛି କାଳ୍ପନିକ ସ୍ମୃତିର ଅଭିବ୍ୟକ୍ତି। ସ୍ୱପ୍ନ ଶବ୍ଦର ଅର୍ଥ ଆମେ ଭାବେ ଯେ ବ୍ୟକ୍ତି ଶୋଇଥିବା ବେଳେ ସ୍ୱପ୍ନ ଦେଖେ, ଜାଗ୍ରତରେ ବି ବେଳେ ବେଳେ ସ୍ୱପ୍ନ ଦେଖେ, କାଳ୍ପନିକ ସ୍ମୃତି। ଚାବି ଗୋଟେ ଜାଗାରେ ରଖି ଆଉ ଗୋଟେ ଜାଗାରେ ଖୋଜିବା, ଗୋଟେ ଜାଗାରେ ରଖିଛେ ଆଉ ଗୋଟେ ଜାଗାରେ ଖୋଜୁଛେ, ହେଲା କାଳ୍ପନିକ ସ୍ମୃତି। ଏ ବି ହଉଛି ସ୍ୱପ୍ନ। ସ୍ୱପ୍ନಂ ସଦା ଜାଗରା, ଜାଗ୍ରତ ମାନେ ସଜାଗତା, ସଜାଗତାର ଆଶ୍ରୟ ନେଇ ଯାନ୍ତ୍ରିକତାକୁ ଦୂର କର। ସ୍ୱପ୍ନ ମାନେ ହେଲା କାଳ୍ପନିକ। ବ୍ୟକ୍ତି ଭିତରେ ଦି ପ୍ରକାର ସ୍ମୃତି ଆସେ, ହେଲା ତଥ୍ୟାତ୍ମିକ ସ୍ମୃତି, ହେଲା କାଳ୍ପନିକ ସ୍ମୃତି। ମୋ ଫୋନ ଚାର୍ଜରଟା ମୁଁ ଅଫିସରେ ଛାଡି ଦେଇ ଆସିଛି, ଘରେ ଖୋଜୁଛି, ମୋ ଫୋନ ଚାର୍ଜରଟା କଣ ହେଲା, ମୋ ଚାର୍ଜରଟା କଣ ହେଲା, ଖୋଜୁଛି। ଏ ଯୋଉ ଘରେ ଯୋଉତିକ ସମୟ ଖୋଜୁଛି କୁହାଗଲା କାଳ୍ପନିକ ସ୍ମୃତି। ଏଇ କାଳ୍ପନିକ ସ୍ମୃତିକୁ କୁହାଗଲା ସ୍ୱପ୍ନ। ତାକୁ ଦୂର କରିବା ଉଚିତ। କେମିତି ନା ଜାଗରା, କେବଳ ଜାଗ୍ରତ ନୁହେଁ, ସଦା ସଜାଗରା, conscious living, not self conscious living. More conscious you are, less mechanical you are. ଜାଗରୁକତାର ମାତ୍ରା ଅଧିକ ହେଲେ ଯାନ୍ତ୍ରିକତାର ମାତ୍ରା କମିଯିବ। More conscious you are, less mechanical you are. ଫୋନଟାକୁ ଆମେ ଚାର୍ଜ କରୁଛେ, କିଛି ସମୟ ପରେ ଗଲା ବେଳକୁ ଫୋନ ଚାର୍ଜ ହେଇନି, କାରଣ ଆମେ ସୁଇଚଟାକୁ ଅନ୍ କରିନି। ସ୍ୱପ୍ନ।
ନିଦ୍ରାଜୟ, ସ୍ୱପ୍ନ ଜୟ। ବିଦ୍ୟାରଣ୍ୟ ସ୍ୱାମୀଜୀ ବହୁତ systematically, slowly, step by step ଆମ ଜୀବନକୁ ଶୃଙ୍ଖଳିତ କରୁଛନ୍ତି। ବର୍ତ୍ତମାନ ଦ୍ୱିତୀୟ ଲାଇନ, ରୋଗାନ୍ ଜୀର୍ଣ୍ଣ ଆସିତ ରୋଗାନ୍ ଜୀର୍ଣ୍ଣାସିତ ଅଶନା। ରୋଗା, ରୋଗ ଉପରେ ବିଜୟ କର। କେମିତି ରୋଗ ଉପରେ ବିଜୟ କରିବି? ରୋଗାନ ଜିତଃ। କେମିତି? କେମିତି ନା ବିଦ୍ୟାରଣ୍ୟ ସ୍ୱାମୀଜୀ କହିଲେ, ଆହାରକୁ ଦେଖିରି। ଆୟୁର୍ବେଦରେ ଗୋଟେ କାହାଣୀ ଅଛି। ଥରେ ମହର୍ଷି ଚରକ ତାଙ୍କର ସବୁ ବିଦ୍ୟା ତାଙ୍କ ଶିଷ୍ୟମାନଙ୍କୁ ଦେଇ ସାରିଲା ପରେ ନିଜେ ଏକ ପକ୍ଷୀ ବେଶ ଆସିକିରି ଗୋଟେ ଗଛ ଡାଳରେ ବସିକିରି କହ ଆରୁ କହ ଆରୁ ଆରୁ, ଏ ଦୁନିଆରେ ସୁସ୍ଥ ସୁସ୍ଥ ବ୍ୟକ୍ତି କିଏ, କିଏ ସୁସ୍ଥ ବ୍ୟକ୍ତି କିଏ? ବିଭିନ୍ନ ପ୍ରକାର ବୈଦ୍ୟ, ବିଭିନ୍ନ ପ୍ରକାର ବିଦ୍ୱାନ ବିଭିନ୍ନ ପ୍ରକାର ଉତ୍ତର ଦେଲେ। ପ୍ରାତଃ କାଳରୁ ଯିଏ ଉଠୁଛି, ସୂର୍ଯ୍ୟ ନମସ୍କାର ଯିଏ କରୁଛି, ପ୍ରାଣାୟାମ ଯିଏ କରୁଛି, ତ୍ରିଫଳା ଗୁଣ୍ଡ ଯିଏ ଖାଉଛି, ବିଭିନ୍ନ ପ୍ରକାର ଋଷି କେତେ କହିଲେ। ସବୁ ଶୁଣି ସାରିଲା ପରେ ଋଷି ଚରକ ସନ୍ତୋଷ ଲାଭ କଲେନି। ବାଗଭଟ ନାମକ ଜଣେ ଋଷି ଥିଲେ, ସେ ଉତ୍ତର ଦେଲେ ତିନୋଟି: ହିତಂ ଭୁକ୍, ମିତಂ ଭୁକ୍, ଋକಂ ଭୁକ୍। ଏ ତିନିଟା ଜିନିଷକୁ ଯିଏ ପାଳନ କରୁଛି ସିଏ ହଉଛି ସୁସ୍ଥ ବ୍ୟକ୍ତି। ତାର ଶରୀର ସୁସ୍ଥ ଆଉ ତାର ମନ ଶାନ୍ତ। ଏକରେ ହିତମ, ହିତକାରୀ ଖାଦ୍ୟ। ମିତମ, ଯେତିକି ଦରକାର ସେତିକି, ଅଧିକା ନୁହେଁ। ଏକାଦଶୀ ଆଜି ଭାତ ଖାଇବିନି, କିନ୍ତୁ କଦଳୀ ଯେମିତି ମୁଁ ଅଧିକା ନ ଘରେ। ହିତମ ଭୁକ୍, ଆଜି ଏକାଦଶୀ ପାଇଁ ଫଳ ହଉଛି ହିତମ। ମିତ ମାନେ ଯେତିକି ଫଳ ଖାଇବା କଥା ସେତିକି ଖାଇବ। ଅଧିକା ଫଳ ଖାଇବା ଅପେକ୍ଷା ମୋର ଭାତ ଖାଇବା ଭଲ। ହିତମ ଭୁକ୍, ମିତମ ଭୁକ୍, ରିତମ ଭୁକ୍। ରିତମ ମାନେ ଋତୁଚର୍ଯ୍ୟା, ସେଇ ଋତୁରେ ଯୋଉ ଫଳ ଆଭେଲେବୁଲ ଅଛି। ପ୍ୟାକିଂ ଫୁଡ ଆଣିବା ଅପେକ୍ଷା ଗଛରୁ ଫଳଟା ଆଣିକିରି ଖାଇବା, ଡାଳରୁ ଆଣିବା ଫଳ। ରିତମ ଭୁକ୍, ଗଛରେ ଅମୃତଭଣ୍ଡା ଫଳ ପଡିଛି, ଋତୁଚର୍ଯ୍ୟା, ଋତୁ ଅନୁସାରେ। ତେଣୁ ଆୟୁର୍ବେଦରେ ତାଙ୍କର ଗୋଟେ ନିୟମ ଅଛି, ଦିନଚର୍ଯ୍ୟା ଆଉ ଋତୁଚର୍ଯ୍ୟା। ଦିନଚର୍ଯ୍ୟା କେମିତି ଆରମ୍ଭ ହବ? କାମ ମୁହୂର୍ତ୍ତ ଉତ୍ତିଷ୍ଠ ସ୍ୱାସ୍ଥ୍ୟ ରକ୍ଷାର୍ଥମ ଆୟୁଷ। ସିଷ୍ଟମେଟିକାଲି ଦିନଚର୍ଯ୍ୟାକୁ ବତେଇ ଦେଇଛନ୍ତି। ବ୍ରାହ୍ମ ମୁହୂର୍ତ୍ତରେ ଉଠିବ, ଅଚ୍ୟୁତ ଅନନ୍ତ ଗୋବିନ୍ଦ ନାମକୁ ସ୍ମରଣ କରିବ, ପ୍ରାତଃ ସ୍ମରଣ କରିବ। ପ୍ରଥମ ଦିନ ଆମକୁ ଦେଖିଛେ। ତାପରେ ଅଭ୍ୟଙ୍ଗ ସ୍ନାନ, ପୁରା ଶରୀରରେ ଅଭ୍ୟଙ୍ଗ ସ୍ନାନ କରିବ, ତେଲ ଲଗେଇବ। ଦନ୍ତ ଧାବନ, ବ୍ୟାୟାମ ସବୁ ରଖିଛନ୍ତି ସେ। କିନ୍ତୁ ବିଦ୍ୟାରଣ୍ୟ ସ୍ୱାମୀଜୀ ଏଠି ତିନିଟା କଥା କହିଲେ। ଜୀର୍ଣ୍ଣମ, ଜୀର୍ଣ୍ଣ ମାନେ ସୁପାଚ୍ୟମ। ଶରୀରର ଅଧିକାଂଶ ଅଂଶ ହଉଛି ଜଳ, ସ୍ଥୂଳ ଅଂଶ ହଉଛି କମ। ତେଣୁ ଖାଦ୍ୟ ବି ସେଇଭଳି ହେବା ଉଚିତ, ଯୋଉଥିରେ ଜଳର ଭାଗ ହଉଛି ଅଧିକ ଏବଂ ସ୍ଥୂଳର ଭାଗ ଅଂଶ ହଉଛି କମ। ଜୀର୍ଣ୍ଣମ। ତାପରେ ମିତମ, ଯେତିକି ଦରକାର ସେତିକି, ସୁପାଚ୍ୟ ହେଇଥିବା ଦରକାର, ଶାସ୍ତ୍ର ସମସ୍ତ ହେଇଥିବା ଦରକାର। ଏବଂ ଖାଇବାର ସବୁଠାରୁ ବଡ ନିୟମ ହଉଛି ପୁରଏତ ଅସନସ୍ୟ ଅର୍ଧମ, ଅଧା ଖାଇବେ। ବାୟୁ ସଞ୍ଚାରଣାର୍ଥମ ତୃତୀୟମ। ପୁରଏତ ଅସନସ୍ୟ ଅର୍ଧମ, ଅଧା ଖାଇବେ। Food 50, 25% water, 25% air. ସମରେ ଖାଇବାନି, ଅଖାଦ୍ୟ ଖାଇବାନି, ଅଧିକ ଖାଇବାନି କି ଶରୀରକୁ ଅସୁସ୍ଥ କରିବା ନାହିଁ। ଭଗବତ ଗୀତାର 17 ଅଧ୍ୟାୟରେ ଭଗବାନ କହୁଛନ୍ତି, ଆୟୁ ସତ୍ୟ ବଳାରୋଗ୍ୟಂ ସୁଖಂ ପ୍ରୀତି ବିବର୍ଧନಂ ରସ୍ୟା ସ୍ନିଗ୍ଧା ସ୍ଥିରା ହୃଦୟା ସାତ୍ୱିକ ପ୍ରିୟ। 10ଟା ଗୁଣ ଆହାର ସେ କହୁଛନ୍ତି, ସେଥିରୁ 6ଟା ହେଲା ଖାଇବା ସମୟରେ, ଆଉ ଗୋଟେ ହେଲା ଖାଇସାରିଲା ପରେ। ଆୟୁ, ସତ୍ୱ, ବଲ, ଆରୋଗ୍ୟ, ସୁଖ, ପ୍ରୀତି, ବିବର୍ଦ୍ଧନମ, ଏ 6ଟା ହେଲା ଖାଇସାରିଲା ପରେ। ଏଇ 6ଟା ଗୁଣ, ଆୟୁ, ସତ୍ୱ, ବଲ, ଆରୋଗ୍ୟ, ସୁଖ, ପ୍ରୀତି, 6ଟା ହେଇଗଲା ଖାଦ୍ୟ ଖାଇସାରିଲା ପରେ। ତାହେଲେ ଖାଇବା ସମୟରେ କଣ? ରସ୍ୟା, ସ୍ନିଗ୍ଧା, ସ୍ଥିରା, ହୃଦ୍ୟା। ଖାଇବା ପରେ 6ଟା ଜିନିଷକୁ ଧ୍ୟାନ ଦେବି, ଖାଇବା ସମୟରେ 4ଟା ଜିନିଷକୁ ଧ୍ୟାନ ଦେବି, ଖାଇବା ପୂର୍ବରୁ 3ଟା ଜିନିଷକୁ ଧ୍ୟାନ ଦେବି। 3, 4, 6। ଗୋଟେ ଖାଇବା ପୂର୍ବରୁ, ଗୋଟେ ଖାଇବା ସମୟରେ, ଗୋଟେ ଖାଇବା ପରେ। ଖାଇବା ପରେ କଣ କଣ 6ଟା ନା ଆୟୁ, ସତ୍ୱ, ବଲ, ଆରୋଗ୍ୟ, ସୁଖ, ପ୍ରୀତି। ଖାଇବା ସମୟରେ ରସ୍ୟା, ସ୍ନିଗ୍ଧା, ସ୍ଥିରା, ହୃଦ୍ୟା। ଖାଇବା ପୂର୍ବରୁ ପିତମ ମିତମ ପିତମ ଭୁକ୍, ମିତମ ଭୁକ୍, ରିତମ ଭୁକ୍। ବହୁତ ସମୟରେ ଆମ ଖାଦ୍ୟ ଆମକୁ ଅସୁବିଧାରେ ପକାଏ, କାରଣ ଆମର ବିଚାର ହଉଛି ଯେ ମୁଁ ଭୋକିଲା, ମୁଁ ନ ଖାଇଲେ ମୁଁ ମରିଯିବି। କିନ୍ତୁ ଇଏ ହଉଛି ଏକ ଭ୍ରାନ୍ତି, ଇଏ ଅନୁଭୂତି ନୁହେଁ। ଅନୁଭୂତି ହଉଛି ଭୋକ ହଉଛି ପ୍ରାଣମୟ କୋଷର, ଖାଇବା ନ ଖାଇଲେ ଶରୀର ଦୁର୍ବଳ ହେଇଯିବ, କିନ୍ତୁ ମୁଁ ନ ଖାଇଲେ ମୁଁ ମରିଯିବି। ଭୋକ ଏବଂ ଶୋଷ ହଉଛି ପ୍ରାଣମୟ କୋଷର, ଅନ୍ନମୟ କୋଷର ନୁହେଁ। ତେଣୁ ତାଦାତ୍ମ୍ୟ ଦ୍ଵାରା ଆମେ ଅନୁଭବ କରେ ଯେ ମୁଁ ହଉଛି ଭୋକିଲା। ତେଣୁ ଖାଇବା ସମୟରେ ଏହିପରି ନିୟମକୁ ପାଳନ କରି ଖାଇବା। ତୃତୀୟରେ ଦୈନ୍ୟମ ମହାଧୈର୍ୟତଃ, ନିଜ ଭିତରେ ଥିବା ଦୀନତାକୁ ତ୍ୟାଗ କରିବା ଦରକାର। ବୋଲା ହୀନତା, ମୋ ପାଖରେ କିଛି ନାହିଁ। ବୋଲା ଦୀନ, ମୋ ପାଖରେ ଅଛି, ମୋ ପାଖରେ ଅଳ୍ପ ଅଛି, ମୋ ପାଖରେ ଅଛି, I have, କିନ୍ତୁ little, I want more and more. ନିଜର ଦୈନ୍ୟ ଭାବକୁ ଦୂର କରିବା ଉଚିତ। କେମିତି ନା ମହାଧୈର୍ଯ୍ୟ, ଖାଲି ଧୈର୍ଯ୍ୟ ନୁହେଁ, ମହାଧୈର୍ଯ୍ୟତଃ, ଧୈର୍ଯ୍ୟ ଦ୍ଵାରା, ସତ୍କର୍ମ ଦ୍ଵାରା ନିଜର ଦୀନତାର ଭାବକୁ ଦୂର କରିବା ଉଚିତ। ବିଦୁର ନୀତିରେ ବିଦୁର କହିଛନ୍ତି, ଅନାରମ୍ଭ ସନ୍ନ୍ୟାସୀ, କାର୍ଯ୍ୟାରମ୍ଭ ସନ୍ନ୍ୟାସୀ, ଅନାରମ୍ଭ ଗୃହସ୍ଥ। ଯୋଉ ଗୃହସ୍ଥ କୌଣସି କାର୍ଯ୍ୟ କରେ ନାହିଁ କି ସବୁ ସନ୍ନ୍ୟାସୀ ଅନାରମ୍ଭ କାର୍ଯ୍ୟକୁ ସବୁ କରେ, ଏକ ସେଟା କରେ, ଦି ଜଣ କହୁଛନ୍ତି ବହିଷ୍କାର ଯୋଗ୍ୟ। ଅନାରମ୍ଭ ଗୃହସ୍ଥ, କାର୍ଯ୍ୟାରମ୍ଭ ସନ୍ନ୍ୟାସ। ତେଣୁ କଣ କୁହାଗଲା? ଦୈନମ, ଅର୍ଥାତ୍ ଆବଶ୍ୟକ ସମୟରେ ଅନ୍ୟକୁ ସାହାଯ୍ୟ ମାଗିବା ଉଚିତ, କିନ୍ତୁ ଅନାବଶ୍ୟକ ଭାବରେ ସାହାଯ୍ୟ ମାଗି ଦୀନ ଭାବକୁ ଅନୁଭବ କରିବା ନାହିଁ। ବିନମ୍ରତା ସହିତ ବଞ୍ଚିବା, କୃତଜ୍ଞତା ସହିତ ବଞ୍ଚିବା। କୃତଜ୍ଞତା ଦେବା ସମୟରେ, ବିନମ୍ରତା ଦେବା ସମୟରେ। ଅର୍ଥାନର୍ଥ ପରିଗ୍ରହಂ ଚ ବୃଥା ସଂସର୍ଗ ତ୍ୟାଗତଃ। ଅର୍ଥ ଅନର୍ଥ ବୃଥା ପରିଗ୍ରହ, ଅର୍ଥ ପରିଗ୍ରହ ଆଉ ଅନାର୍ଥ ପରିଗ୍ରହ। ପତଞ୍ଜଳିଙ୍କର ଏଇ ଯୋଉ ନିୟମ, ଅହିଂସା, ସତ୍ୟ, ଅସ୍ତେୟ, ଅପରିଗ୍ରହ, ବ୍ରହ୍ମଚର୍ଯ୍ୟ। ପରିଗ୍ରହ, ଗ୍ରହ ମାନେ ହେଲା ସଂଗ୍ରହ କରିବା, ପରିଗ୍ରହ ମାନେ ଯାହା ମୋ ଚାରି ପାଖରେ ଅଛି। ମା କୁରୁ ଯତ୍ନ ବିଗ୍ରହ ସନ୍ଧौ, ଭଗବାନ ଭାଷ୍ୟକାର। ଅର୍ଥ ପରିଗ୍ରହ, ଅନର୍ଥ ପରିଗ୍ରହ, ଦିଟା ଯାକ କାହିଁକି ତ୍ୟାଗ କରିବି ନା ଅର୍ଥ ମାନେ ଆବଶ୍ୟକ, ଅନର୍ଥ ମାନେ ଯାହା ଅନାବଶ୍ୟକ। ପରିଗ୍ରହ ମାନେ ଅର୍ଥ ମାନେ ଯାହା ଆବଶ୍ୟକ। ମୁଁ ପୋଷାକ ପିନ୍ଧିବି, ଆବଶ୍ୟକ ଠାରୁ ଅଧିକା ସଂଗ୍ରହ କରିକି ରଖିବି ନାହିଁ, ଅନାବଶ୍ୟକକୁ ଜମା ସଂଗ୍ରହ କରିବି। ଏ ଅର୍ଥକୁ ଆମେ ଏପରି ନେବା ଉଚିତ, କାରଣ ଖାଦ୍ୟ ଦରକାର, ବସ୍ତ୍ର ଦରକାର, ତ ଆବଶ୍ୟକ ଅଛି। ଅର୍ଥ ପରିଗ୍ରହಂ ତ୍ୟାଗ୍ୟ ସନ୍ତ୍ୟାଗତଃ, ଅନର୍ଥ ପରିଗ୍ରହ ସନ୍ତ୍ୟାଗ। କାହିଁକି ତାର ଲଜିକ କଣ, ତାର ରିଜନ କଣ ନା ବୃଥା ସଂସର୍ଗ। ଏ ଅନାବଶ୍ୟକ ଭାବରେ ଇଏ ଆମର ସମୟକୁ ନଷ୍ଟ କରିଦେବ। ସମୟ ଆମ ପାଖରୁ ପାସ୍ ହେଇଯିବ, ଆମେ ସମୟର ସଦବ୍ୟବହାର କରିପାରିବା ନାହିଁ। ଏହିପରି ଭାବରେ ବିଦ୍ୟାରଣ୍ୟ ସ୍ୱାମୀଜୀ କହିଲେ, ଗୋଟେ ହେଲା ଲକ୍ଜୁରୀ ଆଉ ଗୋଟେ ହେଲା କମ୍ଫର୍ଟ। ଯାହା ବିନା ମୁଁ ବଞ୍ଚି ପାରିବି ନାହିଁ ତାକୁ କଣ କୁହାଗଲା? ଗୋଟେ ହେଲା ନିଡ୍ ଆଉ ଗୋଟେ ହେଲା କମ୍ଫର୍ଟ। ନିଡ୍ ମାନେ ଯାହା ବିନା ମୁଁ ବଞ୍ଚି ପାରିବିନି, ଆବଶ୍ୟକତା ତାହାକୁ କୁହାଯାଏ ଯାହା ବିନା ମୁଁ ବଞ୍ଚି ପାରିବିନି, ଯାହା ବିନା ବି ମୁଁ ବଞ୍ଚି ପାରିବି, ଯାହା ବିନା ବି ମୁଁ ବଞ୍ଚି ପାରିବି। ଯାହା ବିନା ମୁଁ ବଞ୍ଚିପାରେ ନାହିଁ ତାକୁ କୁହାଯାଏ ଆବଶ୍ୟକତା। ଯାହା ସହିତ ମୁଁ ବଞ୍ଚିପାରେ, ଯାହା ବିନା ମୁଁ ବଞ୍ଚିପାରେ ତାକୁ କୁହାଗଲା କଣ? ବିଳାସ। ବିଳାସ ବ୍ୟସନକୁ ଅଧିକା ପ୍ରାଧାନ୍ୟ ଦେଲେ ନିଜ ଭିତରେ ସହିଷ୍ଣୁତା କମିଯାଏ। ତେଣୁ କୋଉ ଆବଶ୍ୟକତାକୁ ମୁଁ ବିଳାସରେ ରୂପାନ୍ତର କରିବି, ସେଠି ବିବେକର ପ୍ରୟୋଗ କରିବା ଉଚିତ। ହେଲା ବିଳାସ ବେଶ ନର ଜୀବନ, ହେଲା ଆବଶ୍ୟକତାର ଜୀବନ। ଶେଷ ଲାଇନରେ ବିଦ୍ୟାରଣ୍ୟ ସ୍ୱାମୀଜୀ କହୁଛନ୍ତି, ସ୍ତ୍ରୀ ବାଞ୍ଛା ଦୋଷ ଦର୍ଶନ ବଲା, ଦୁଃଖ ଆଉ ଦୋଷ, ଦୁଃଖ ଦୋଷ ଦର୍ଶନ ବଲା, ଦୋଷ ଦର୍ଶନ ଦୁଃଖ ଦର୍ଶନ, ଦିଟା ଶବ୍ଦ ପ୍ରାୟ। ଦୋଷ ଦର୍ଶନ ଆଉ ଦୁଃଖ ଦର୍ଶନର ଆଲମ୍ବନ ନେଇ ସ୍ତ୍ରୀ ବାଞ୍ଛା, ସ୍ତ୍ରୀ ମାନେ ଅପୋଜିଟ ଆଟ୍ରାକ୍ସନ, ପୁରୁଷ ପ୍ରତି ସ୍ତ୍ରୀର, ସ୍ତ୍ରୀ ପ୍ରତି ପୁରୁଷର, ଏ ଯୋଉ ଅପୋଜିଟ ଆକର୍ଷଣକୁ ଦୂର କରିବା ଉଚିତ। ଦୋଷ ଆଉ ଗୋଟେ ଦୁଃଖ। ଗୋଟେ ଦୋଷ କଣ, ଗୋଟେ ଦୁଃଖ କଣ? ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଦୁଃଖ, ଦୋଷ ଅନୁଦର୍ଶନ। ଦୁଃଖକୁ ଦେଖିବା ଉଚିତ, ଦୋଷକୁ ଦେଖିବା ଉଚିତ। ଅର୍ଥାତ୍ ନିଜ ଭିତରେ ନିର୍ଭରଶୀଳତାକୁ ଦୂର କରିବା ଉଚିତ। ସନାତନ ଧର୍ମର ଇଏ ହଉଛି ସିଦ୍ଧାନ୍ତ। ଗୋଟେ ହଉଛି ବୈରାଗ୍ୟ ଆଉ ଗୋଟେ ହଉଛି ତ୍ୟାଗ। ବୈରାଗ୍ୟ ହଉଛି କଣ, ତ୍ୟାଗ ହଉଛି କଣ? ଯେତେବେଳେ କୌଣସି ବସ୍ତୁ ଦ୍ଵାରା ମୋ ମନରେ ଅଶାନ୍ତି ହୁଏ, ଅସନ୍ତୋଷ ହୁଏ, ତାକୁ ମୋ ଠାରୁ ମୁଁ ଦୂରେଇ ନେବି, ନହେଲେ ତା ଠାରୁ ମୁଁ ଦୂରେଇ ଯିବି, କୁହାହେଲା ତ୍ୟାଗ। ଘରେ ରହି ରହି ଟିକେ ବୋର ଲାଗିଲା, ଚାଲ ଟିକେ ପାର୍କ ଆଡେ ବୁଲି ଦେଇ ଆସିବା, ଏଟା କୁହାହେଲା ତ୍ୟାଗ। ଗୃହ ତ୍ୟାଗ କରି ମୁଁ ପାର୍କ ଗଲି। ଆଉ ଗୋଟେ ହଉଛି ବୈରାଗ୍ୟ। ବୈରାଗ୍ୟ ହଉଛି କଣ? ବସ୍ତୁର ବସ୍ତୁଗତ ଗୁଣକୁ ଗ୍ରହଣ କରିବା, ଅନ୍ୟଥା ଆରୋପଣ କରିବା ନାହିଁ। ସେଇ କଥା ବିଦ୍ୟାରଣ୍ୟ ସ୍ୱାମୀଜୀ କହୁଛନ୍ତି। Accept objective value, separate personal view. ନିଜର ସୁଖକୁ, ନିଜର ଦୁଃଖକୁ ବାହାରର ବ୍ୟକ୍ତି ଉପରେ ଆରୋପଣ କରିବା ନାହିଁ। ସୁଖେ ଆତ୍ମକ୍ଷଣ, ବାରମ୍ବାର ବସ୍ତୁର ବିଚାର କଲେ ବ୍ୟକ୍ତି ଭିତରେ କାମନା ଉତ୍ପନ୍ନ ହୁଏ। ଧ୍ୟାୟତୋ ବିଷୟାନ୍ ପୁଂସଃ ସଙ୍ଗସ୍ତେଷୁପଜାୟତେ ସଙ୍ଗାତ୍ ସଞ୍ଜାୟତେ କାମଃ। ଏହିପରି ଭାବରେ ବ୍ୟକ୍ତି ନିଜର ଭାବନାକୁ ଆଉ ନିୟନ୍ତ୍ରଣ କରିପାରେନି, ବାଧ୍ୟ ହେଇଯାଏ ଏବଂ ବନ୍ଧନରେ ପଡିଯା। ବର୍ତ୍ତମାନ ଆମେ ଦେଖିବା 5 ନମ୍ବର ଶ୍ଲୋକ। ଚାରିଟା ଶ୍ଲୋକ ଆମେ ଦେଖିଲେ, ବର୍ତ୍ତମାନ 5 ନମ୍ବର ଶ୍ଲୋକ। ଦାରାଶକ୍ତି ଅନାଦରା ସୁତଧନାଶକ୍ତିಂ ତୁ ଅନିତ୍ୟତ୍ୱା ସ୍ନେହಂ ମୋହ ବିସର୍ଜନାत् କରୁଣାୟା ନୈଷ୍ଠୁର୍ୟಂ ଅନ୍ତତ୍ୟଜ ଔଦାସୀନ୍ୟं ସମାଶ୍ରୟାत् ତ୍ୟଜ ସୁହୃନ୍ମିତ୍ରାରି ଦୁର୍ବାସନା ସର୍ବାନର୍ଥକାରକ ଦଶେନ୍ଦ୍ରିୟଃ ପୁରୟେନ୍ ଏକାନ୍ତବାସଂ ଜହି। ଆମ ଶାସ୍ତ୍ରରେ କୁହାଗଲା ଯେ ମଣିଷ ଭିତରେ ଯୋଉ କାମନା ଅଛି, ଯୋଉ ବାସନା ଅଛି, ସେ ତିନିଟା ଦିଗ ଦେଇକିରି ପ୍ରବାହିତ ହୁଏ। ଗୋଟା କୁହାଗଲା ବିତେଷ୍ଣା, ଗୋଟେ କୁହାଗଲା ପୁତ୍ରାସ୍ନା, ଆଉ ଗୋଟେ କୁହାଗଲା ଲୋକେସ୍ନା। ଏ ତିନିଟା ଯାକ ସ୍ନାକୁ ଦୂର କରିବା ପାଇଁ ବିଦ୍ୟାରଣ୍ୟ ସ୍ୱାମୀ ଏଠି କହିଛନ୍ତି। ହେଲା ବିତୈଷ୍ଣା, More and more money. ମତଲବ ପୁତ୍ରେଷ୍ଣା, ଧନ ଜନ ମାନ, ମୋର ଆଣ୍ଡ ମୋର। ଲୋକେଷ୍ଣା, ମୋର ଆଣ୍ଡ ମୋର ପପୁଲାରିଟି। ମତେ କେହି ନିନ୍ଦା କରନ୍ତୁ ନାହିଁ, ମତେ ସମସ୍ତେ ପ୍ରଶଂସା କରନ୍ତୁ, ଏକୁ କୁହାଲା ଲୋକ ନିନ୍ଦା। ମନି, ପପୁଲାରିଟି କୁ ଯିଏ ପ୍ରାଧାନ୍ୟ ଦିଏ। ଆସକ୍ତି, ଦାରାସକ୍ତି ଅନାଦରାତ, ସୁତ ଆସକ୍ତି ଅନିତ୍ୟତ୍ୱ, ଧନ ଆସକ୍ତି ଅନିତ୍ୟତଃ। ଦିଟା ଶବ୍ଦ ବିଦ୍ୟାରଣ୍ୟ ସ୍ୱାମୀଜୀ ଆମକୁ ଦେଇଛନ୍ତି ଆଲମ୍ବନ ଭାବରେ। ଗୋଟା କୁହାଗଲା ଅନାଦର ଭାବ ଦ୍ଵାରା ଦାରାଶକ୍ତିକୁ, ଅନିତ୍ୟ ଭାବ ଦ୍ଵାରା ସୁତା ଏବଂ ଧନ ଆସକ୍ତି। ପ୍ରଥମେ ଆମେ ଦେଖିବା ଧନାସକ୍ତି, ତାପରେ ସୁତାସକ୍ତି, ତାପରେ ଦାରାସକ୍ତି। ପ୍ରଥମେ ହଉଛି ଧନ। ଜୀବନ ଯାପନ କରିବା ପାଇଁ ଧନ ନିହାତି ଦରକାର। ଏବଂ ଆମ ଶାସ୍ତ୍ରକାର ମାନେ କୁହନ୍ତି ଯେ ଧନ ଆସିବାର ଦ୍ୱାର ହଉଛି ଦିଟା, ଯିବାର ଦ୍ୱାର ହଉଛି ତିନିଟା। ଇତସ୍ୟ ତ୍ରୟଗତି ଭବତି। ଦିଟା ବାଟ ଦେଖିବେ ଆପଣ, ଯେତେ ଆପଣଙ୍କୁ ଅଧିକା ବାଟ ଦିଶୁଥାଇପାରେ, ପେନସନ ଆସୁଛି, ଘର ଭଡା ଆସୁଛି, ବିଜନେସ ରୁ ଆସୁଛି, କେତେ ବାଟ ଆସୁଛି, କିନ୍ତୁ ଯେତେ ବାଟ ହେଲେ ବାଟ ହେଲା ଦିଟା। ତାହେଲେ କଣ ନା ଧର୍ମ ଦ୍ୱାର ନା ଅଧର୍ମ। ଧର୍ମ ଦ୍ୱାର ଦେଇକିରି ସେ ଆସିବ, ଅଧର୍ମ ଦ୍ୱାର ଦେଇକିରି ଆସିବ, ବାଇ ଫେୟାର ବାଇ ଅନଫେୟାର। ଠିକ ସେମିତି ଗଲା ବେଳକୁ ସେ ତିନିଟା ବାଟ ଦେଇକିରି ଯିବ। ଯାହା ଧର୍ମ ଦ୍ୱାର ଦେଇକିରି ଆସିଛି ସେ ଉତ୍ତମ ଏବଂ ମଧ୍ୟମ ଦ୍ୱାର ଦେଇକିରି, ଅଧର୍ମ ଦ୍ୱାର ଦେଇକିରି ଯାହା ଆସିଛି ସେ ଅଧମ ଦ୍ୱାର ଦେଇକିରି। ଉତ୍ତମ ଦ୍ୱାର କଣ ନା ଦାନ, ମଧ୍ୟମ ଦ୍ୱାର କଣ ନା ଭୋଗ, ଅଧମ ଦ୍ୱାର କଣ ନା ସ୍ୱୟମେବ ନଶ୍ୟତି, ରୋଗ ହବ, ଚୋରି ହେଇଯିବ, ହଜିଯିବ, ଡକାୟତ ମାନେ ଛଡେଇ ନେବେ। ଏହିପରି ଭାବରେ ତିନି ପ୍ରକାର ଗତି। ସେଥିରୁ ଉତ୍ତମ ଦ୍ୱାର ହେଲା ଦାନ, ଯାହା ସୁଖ ଦେଇକିରି ଯାଏ, ସୁଖ ନେଇକିରି ଆସେ। ମଧ୍ୟମ ଦ୍ୱାର ହେଲା ଭୋଗ, ସୁଖ ଦେଇକିରି ଯାଏ କିନ୍ତୁ ଆଉ ସେ ଆସେନି, ଖାଇଦେଲେ ସରିଗଲା, ପିନ୍ଧିଦେଲେ ସରିଗଲା, ଆଉ ସେ ଆସିବ ନାହିଁ। କିନ୍ତୁ ମୁଁ ଯଦି ଦେଇଛି ତାହେଲେ ମୁଁ ପାଇବି। ବିତସ୍ୟ ତ୍ରୟଗତି ଭବତି ଭୋଗେନ ଦାନେନ ସ୍ୱୟମେବ ନଶ୍ୟତି। କେମିତି ଦୂର କରିବା? ଦାରାଶକ୍ତି ଅନାଦରତଃ, ଇନଡିଫରେନ୍ସ, ଧନାଶକ୍ତି ଅନିତ୍ୟତ୍ୱ, ସୁତାଶକ୍ତି ଅନିତ୍ୟତ୍ୱ। ଭଗବତ ଗୀତାରେ ଏଇ ଆସକ୍ତି ବିଷୟରେ ବିଚାର କରାଯାଇଛି। କର୍ମ କରିବା ପୂର୍ବରୁ କର୍ତ୍ତୃତ୍ୱ ଆସକ୍ତି, କର୍ମ କରିବା ପରେ କର୍ମାସକ୍ତି, କର୍ମ କରିସାରିଲା ପରେ ଫଳାସକ୍ତି। କର୍ତ୍ତୃତ୍ୱ ଆସକ୍ତିକୁ ଦୂର କରିବା ପାଇଁ ସେବକ ବୁଦ୍ଧି, କର୍ମାସକ୍ତିକୁ ଦୂର କରିବା ପାଇଁ ସମର୍ପଣ ବୁଦ୍ଧି, ଫଳାସକ୍ତିକୁ ଦୂର କରିବା ପାଇଁ ସମତ୍ୱ ବୁଦ୍ଧି। ତେଣୁ ବିଦ୍ୟାରଣ୍ୟ ସ୍ୱାମୀଜୀ ଆମକୁ ଯୋଉ ବିଚାର ଦଉଛନ୍ତି ତା ବିଷୟରେ ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା। ଧନାସକ୍ତି ହିଁ ଅନାଦରାତ, ବି ଇନଡିଫରେଣ୍ଟ। ଧନ ଆସକ୍ତି କନସିୟସ ଚଏସ୍, ଅନିତ୍ୟ ତୁ ଅନିତ୍ୟତଃ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍, ହରି ଓମ୍।